ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଫୁଡ଼୍ ଟ୍ରାଭେଲ୍ ୱିଥ୍ ସୁଶ୍ରୀକୁ। ଚାଲନ୍ତୁ ଆଜି ଆମେ ବନେଇବା ଚିକେନ୍ ପିଠା। ଦେଖି ନିଅନ୍ତୁ ଏଥିପାଇଁ ଆବଶ୍ୟକ ସାମଗ୍ରୀ। ମୋର ଅଳ୍ପ କିଛି ଚିକେନ୍ ତରକାରୀ ରହିଯାଇଥିଲା, ତ ମୁଁ ସେଥିରେ ବନେଇବି ଚିକେନ୍ ପିଠା। ଏବେ ଚିକେନକୁ ଛୋଟ ଛୋଟ ପିସ୍ କରିଦେବା, ତା ଭିତରେ ଥିବା କଣ୍ଟାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଟିକେ ଗରମ କରିନେଲି ସେ ତରକାରୀକୁ। ଗରମ ହେଇଗଲା ପରେ ଗ୍ୟାସକୁ ବନ୍ଦ କରିଦେବେ। ଅରୁଆ ଚାଉଳ ଚୁନା ଆପଣ ଦେଖିବେ ଆପଣଙ୍କର କେତେ ଅଛି, ଝୋଳ କେତେ ଅଛି, ଗ୍ରେଭି ହିସାବରେ ଆପଣ ଚାଉଳ ଚୁନାକୁ ଦେବେ। ତାକୁ ଏମିତି ଗୋଳେଇବେ, ଯେମିତି ଆମେ ଖଳି ଧରନ୍ତି ପିଠା କରିବା ପୂର୍ବରୁ, ଠିକ୍ ସେମିତି ତାକୁ ଭଲସେ ପୁରା ଗୋଳେଇ ଦେବେ। ଏବେ ତାକୁ ଥଣ୍ଡା କରିବାକୁ, ଅଳ୍ପ ଥଣ୍ଡା କରିବାକୁ ସାଇଡ଼ରେ ରଖିଦେବା। ଆଉ ଏପଟରେ ତାୱା ବସେଇ ତାୱାରେ ତେଲ ଦେବା। ଆଉ ଚିକେନକୁ ଏମିତି ହାତରେ ଆମେ ନବା, ହାତରେ ନେଇକି ସେ ତାୱା ଉପରେ ଦେଖନ୍ତୁ କେମିତି ଏମିତି ହାତରେ ଚାପି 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 ଗୋଲ କରିବା, ଯେତିକି ବଡ଼ ହବ ସେତିକି। ଏବେ ତାକୁ ଘୋଡ଼େଇ ଦବା 3 ମିନିଟ୍ ପାଇଁ। ଦେଖନ୍ତୁ, 3 ମିନିଟ୍ ହେଇଗଲା, ମୁଁ ଏବେ ଓଲଟେଇ ଦେଲି। ଆଉ ଥରେ 3 ମିନିଟ୍ ପାଇଁ ଘୋଡ଼େଇ ଦବା। ଏବେ ଦେଖନ୍ତୁ, ହେଇଗଲା ଆମର ଚିକେନ୍ ପିଠା। ସେମିତି ଆମେ ଅନ୍ୟ ଗୁଡ଼ିକୁ ମଧ୍ୟ କରିଦବା। ଏଇ ପିଠାକୁ ଆପଣମାନେ ଚିକେନ୍ ଝୋଳ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗେ, କିମ୍ବା ସସ୍ ଦେଇକି ବି ଖାଇପାରିବେ। ଦେଖନ୍ତୁ, ଘରେ ବନାନ୍ତୁ, ବହୁତ ସହଜ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।